So hello dear students, welcome to our channel school. ତ ପିଲାମାନେ, NTS examination ପାଇଁ ଅଲରେଡ଼ି ନୋଟିଫିକେସନ୍ ବାହାରିଗଲେ। କେବେ ଫର୍ମ ଆପ୍ଲାଏ ହେବ, କେବେ ଏକ୍ଜାମ୍ ହେବ, ତା'ର ପୁରା ଡିଟେଲ୍ ବାହାରିଗଲେ। ତ ଆମେ ଟିକେ NTSE ବାବଦରେ ଜାଣିବା ଯେ NTSEର ଫୁଲ୍ ଫର୍ମ କ'ଣ, ତା ଦେହରେ କେମିତି କେମିତି ସବୁ ଏକ୍ଜାମ୍ ହୁଏ, କିପରି ଏକ୍ଜାମ୍ ହୁଏ, ସେ ବାବଦରେ ଆମେ ଜାଣିବା। ତ ପିଲାମାନେ, ଏଇଟା ଦେଖ, ଏଇଟା ଆମର ଦେଇଛି NTSE exam। ତୁମେ ଦେଖିପାରୁଥିବ ପିଲେ, NTSE exam। NTSE ଏକ୍ଜାମ୍ର ଫୁଲ୍ ଫର୍ମ କ'ଣ ପିଲେ ନା National Talent Search Examination, NTS examination ବା ତାକୁ NTSE ବୋଲି ମଧ୍ୟ କହନ୍ତି। Is a scheme of National Council of Education, NCERT। NCERTର ଏଇଟା ହେଉଛି ଗୋଟେ ପାର୍ଟ। ଏଇଟା କ'ଣ ନା ଯେଉଁମାନେ ଟ୍ୟାଲେଣ୍ଟେଡ଼ ଚିଲଡ୍ରେନ୍ ରହିଲେ, ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦିଆଯାଏ ପଢ଼ିବା ପାଇଁ, ଷ୍ଟଡ଼ି କରିବା ପାଇଁ। ଆଉ କେମିତି କ'ଣ ଏକ୍ଜାମ୍ ହୁଏ, ଚାଲ ସେ ବିଷୟରେ ଟିକେ ଜାଣିବା। ଏ ଯେଉଁ ପିଲେ NTSE exam ହୁଏ, ଏଇଟା two tier system। Two tier system ମାନେ କ'ଣ? ଦୁଇ ଥର ହୁଏ, ହେଲା। ତ ଦୁଇ ଥରରେ ଗୋଟେ ଷ୍ଟେଜ୍ 1 ଥାଏ, ଗୋଟେ ଷ୍ଟେଜ୍ 2 ଥାଏ। ଷ୍ଟେଜ୍ 1ଟା ପିଲେ ଷ୍ଟେଟ୍ ଲେବୁଲ୍ରେ ହୁଏ, ସେଥିପାଇଁ ତାଙ୍କୁ state level talent search examination ବୋଲି ମଧ୍ୟ କୁହାଯାଏ। ଯେଉଁଥିରୁ ଷ୍ଟେଟ୍ ବା ଆମର ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରୁ ଯେଉଁମାନେ ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା ରହିଲେ ତାଙ୍କୁ ବଛାଯାଏ। ତାପରେ ସେମାନେ ଷ୍ଟେଜ୍ 2 ପରୀକ୍ଷା ଦେବେ। ଷ୍ଟେଜ୍ 2 ପରୀକ୍ଷାରେ ପିଲେ ଯେଉଁମାନେ ଓଡ଼ିଶାରୁ ବଛାଯାଇଥିବେ, ଯେଉଁମାନେ ଅନ୍ୟ ରାଜ୍ୟମାନଙ୍କରୁ ବା ଅନ୍ୟ ଷ୍ଟେଟ୍ ମାନଙ୍କରୁ ବଛାଯାଇଥିବେ, ସେମାନଙ୍କ ମଧ୍ୟରେ ଷ୍ଟେଜ୍ 2 କମ୍ପିଟିସନ୍ ହେବ। ତ National Talent Search Examination is conducted by NCERT for candidate selected to stage 1। Stage 1ରେ ଯେଉଁମାନେ ସିଲେକ୍ଟେଡ଼ ହେବେ, ତାଙ୍କ ଭିତରେ ଷ୍ଟେଜ୍ 2 ଏକ୍ଜାମିନେସନ୍ ହେବ। ଏକ୍ଜାମ୍ ଫି ପିଲେ କେତେ ନା ଏକ୍ଜାମ୍ ଫି ପିଲେ କିଛି ନାହିଁ, ନୋ ଏକ୍ଜାମ୍ ଫି। ଏଲିଜିବିଲିଟି କ'ଣ ନା student studying in class X is recognised schools in Odisha including Kendriya Vidyalaya, Sainik School, Kendriya Vidyalaya, Sainik School, ଆମ ଯେଉଁ ଆମର ରହିଲା ହେଉଛି ଆଦର୍ଶ ସ୍କୁଲ, ସବୁ ଦେଇପାରିବେ ପିଲା, ହେଲା। ଆଉ ଗୋଟେ କଥା କ'ଣ ନା ସେମାନେ ନବମରେ ମିନିମମ୍ ମାର୍କ ହେଉଛି 60% ରଖିଥିବା ଦରକାର, ତାହେଲେ ଯାଇକି ପରୀକ୍ଷା ଦେଇପାରିବେ। ସିଲାବସ୍ କ'ଣ ଅଛି ଦେଖିବା। ସିଲାବସ୍ ପିଲେ, there is no prescribed syllabus, ସେମିତି କିଛି ସିଲାବସ୍ ନାହିଁ। State level NTS examination, however question are generally based on content up to ଦଶମ। ଦଶମ ଯାଇକି ଯେତେ କଣ୍ଟେଣ୍ଟ ଅଛି ତାରି ଭିତରୁ ପଚରାଯାଏ। State quota of Odisha, Odisha ପାଇଁ କେତେ ଅଛି ପିଲେ ନା 259, 259ଟା ସିଟ୍ ଅଛି ପିଲେ। 259 ଷ୍ଟୁଡେଣ୍ଟକୁ ସିଲେକ୍ଟ କରାଯିବ ଷ୍ଟେଜ୍ 1ରେ। ତା ଦେହରୁ ରିଜର୍ଭେସନ୍ ଅଛି, OBC ପାଇଁ 27%, 50% SC ପାଇଁ, 7.5 reservation for ST candidate and 4% reservation for physical challenge, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ଅଛନ୍ତି। ତ ଟୋଟାଲ୍ 259 ପୋଷ୍ଟ ଅଛି ବା ଷ୍ଟେଜ୍ 1ରେ ଯେଉଁମାନେ କ୍ୱାଲିଫାଇ କରିବେ। ତାପରେ କ'ଣ ଅଛି ଦେଖିବା ନା ଏକ୍ଜାମିନେସନ୍ ପିଲେ ଯେଉଁ ଷ୍ଟେଜ୍ 1ରେ ହେବ, ରିଟିନ୍ ଏକ୍ଜାମିନେସନ୍ ହେବ। ଗୋଟେ ହେଉଛି ଦୁଇଟା, ଷ୍ଟେଜ୍ 1ରେ ଦୁଇଟା ଏକ୍ଜାମ୍ ହେବ ତୁମର, ମେଣ୍ଟାଲ୍ ଆବିଲିଟି ଟେଷ୍ଟ ଯେଉଁଟାକୁ ମ୍ୟାଟ୍ ବୋଲି କହନ୍ତି, ଆଉ ଗୋଟେ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବା ସ୍ୟାଟ୍ ବୋଲି ମଧ୍ୟ କୁହାଯାଏ। ସେହିପରି ସେକେଣ୍ଡ ଷ୍ଟେଜ୍ରେ ସେଇ ମେଣ୍ଟାଲ୍ ଆବିଲିଟି ଟେଷ୍ଟ ଆଉ ସ୍ୟାଟ୍ ପାଇଁ ମଧ୍ୟ ପ୍ରିପାରେସନ୍ ବା ସ୍ୟାଟ୍ର କୋଶ୍ଚିନ୍ ଆସିବ, ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ତାପରେ ପିଲେ ଆମେ ଏଇଟା ହେଉଛି NTS exam ବାବଦରେ ଆମେ ଡିଟେଲ୍ ଜାଣିଲେ। ତ ଆ ପରେ ଗୋଟେ ଭିଡ଼ିଓରେ ପିଲେ ଆମେ NT ଏକ୍ଜାମ୍ର ମ୍ୟାଟ୍ର କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼େ, କେଉଁଥିରୁ ଆସେ ଆଉ ସ୍ୟାଟ୍ର କେଉଁଥିରୁ ଆସେ, ସେଇଟା ଆମେ ଦେଖିବା। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ NTS exam ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। Thank you, thank you very much.